ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଆସନ୍ତାକାଲି ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। 5 ଲୋକସଭା, 35ଟି ବିଧାନସଭା ଆସନ ପାଇଁ ହେବ ଭୋଟ। 279 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା, ପ୍ରସ୍ତୁତି ଚୂଡ଼ାନ୍ତ। କେନ୍ଦୁଝରରେ ବିଜେଡି ସୁପ୍ରିମୋଙ୍କ ମାରାଥନ ପ୍ରଚାର, ପୁଣି କେନ୍ଦ୍ରକୁ ଟାର୍ଗେଟ। କହିଲେ କାଳିଆ ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରୁଛି ବିଜେପି। ନୂଆପଡ଼ା ଜିଲ୍ଲା ଯୋଗୀ ମଠପଡ଼ାରେ ଜଳ ସଙ୍କଟ, ମୌଳିକ ସୁବିଧାରୁ ବଞ୍ଚିତ ଗାଁ ଲୋକେ। ଗୋଟିଏ ନଳକୂପ ଉପରେ 30ଟି ପରିବାର ନିର୍ଭର, ଶୁଣୁନି ପ୍ରଶାସନ। ସାରା ରାଜ୍ୟରେ ବୃଦ୍ଧି ପାଇବାରେ ଲାଗିଛି ତାତି। ଅସହ୍ୟ ଗରମ ଓ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ। ଦିନ 10ଟା ବେଳକୁ ଜନଶୂନ୍ୟ ହୋଇପଡୁଛି ସହର ବଜାର। ପାରଳାଖେମୁଣ୍ଡିରେ ମା କଦମଖଣ୍ଡିଙ୍କ ଗଜମୁଆଁ ଯାତ୍ରା। ଚୈତ୍ର ମାସର ପ୍ରତି ମଙ୍ଗଳବାର ଦିନ ହୋଇଥାଏ ଯାତ୍ରା। ଗଜାମୁଆଁ ଧରି ଭକ୍ତ ଶ୍ରଦ୍ଧାଳୁଙ୍କ ସହର ପରିକ୍ରମା।